ହାଇ, ହ୍ୟାଲୋ, ନମସ୍କାର। ବର୍ଥଡେ ସ୍ପେଶାଲ ଭିଡ଼ିଓ ଏ, ଯେନ୍ଟାକି ଆମେ ବର୍ଥଡେ ଦିନ ଆଗର ଦିନ ହିଁ ଯାଇଥିଲୁ। ତ ଗୁରୁବାର ପଡ଼ିଗଲା ବର୍ଥଡେ ବେଲେ ଆମେ ସେଦିନ ଆଉ ବାହାରକେ ଯିବାର ନାଇଁ ଥାଇ, ତ ଘରେ କେକ୍ କଟିଂ କଲୁ। କେକ୍ କଟିଂର ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ଯାଇପାରେ, ଏଇଟା ମୁଇଁ ଯେତ୍କି ଜଲ୍ଦି ହେଇପାରବ ଏଇଟା ଦେଇପାରମି ବୋଲି। ଏଇଟା ଯାଇଥିଲୁ ଆମେ ସ୍ମାର୍ଟ ସିଟି, ଆମର ବିଗ୍ ବଜାର ଯେନ୍ଟା ଥିଲା, ଏବେ ସ୍ମାର୍ଟ ସିଟି ହେଇଯାଇଛେ ରିଲାଏନ୍ସର। ତ ଇନକେ ଆମେ ବୁଲି ଯାଇଥିଲୁ, ବହୁତ ହି ମଜା ଲାଗଲା। ଫିଲ୍ମ ମୁଭି ଦେଖିଲୁ, ଆସଲୁ। Thanks ଗଡ୍, ଯେନ୍ଟାକି ବହୁତ ହି ସୁନ୍ଦର ମୁଭି ଏ, ବହୁତ ଭଲ ଲାଗଲା। ତ ମୁଭି ଦେଖିଲୁ, ରିଲ୍ସ ବନାଲୁ, କିଛି କିଛି ଖାଇଲୁ, ସ୍ନାକ୍ସ ଆଇଟମ୍ ଗୁଡ଼ାକ। ଆସୁନ୍ ଦେଖମା ଆମର ସିଟି ସେଣ୍ଟର ମଲ୍ ସମ୍ବଲପୁର। ବହୁତ ହି ସୁନ୍ଦର ଲାଗ୍ସି। ଏଇଟା ଆଗ ବିଗ୍ ବଜାର ଥିଲା, ସେଟା ରିଲାଏନ୍ସ ଏବେ ନେଇଯାଇଛେ, ତ ସେଥିର୍ଲାଗି ସେଟା ଅଲଗା କିଛି ନାଁ ହେଇଗଲାନ। ଆମେ ହେଲେ ବି ଏବେ ବି ବିଗ୍ ବଜାର କହେସୁଁ ଯେ ସମସ୍ତେ, ସମ୍ବଲପୁରର ସମସ୍ତେ। ତ ଆସୁନ୍ ଆଗକେ ଯିମା, ଭିତରକେ ଯିମା। ସବୁ ଭିଡ଼ିଓ ଇନୁ ବି କେତେଟା ଭିଡ଼ିଓ ମୁଇଁ କରି ନା ପାରଲି, ଏନ୍ଜୟ କର୍ମା କି ଭିଡ଼ିଓ କର୍ମା ଏଥିରେ ହିଁ ରହି ଆସି। ତ ଇନ ରିଲ୍ସ ଟିକେ ବନାଲୁ ଆଉ ମୁଭି ଯେନ୍ ଭିତରକେ ଦେଖି ଯାଇଥିଲୁ ସେଟା ଟିକେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମି। ଆସୁନ୍ ସବୁ ଟିକେ ଟିକେ କରି ଆଗକେ କାଣା ଘିନା ବିକା କଲି ସବୁ ଦେଖ। ହାଇ, ହ୍ୟାଲୋ, ନମସ୍କାର। ତ ଦେଖୁନ୍, ଆଜି ଏବେ ଫିଲ୍ମ ଦେଖି ଆସିଛୁ, ତ ବହୁତ ହି ମଜା ଲାଗୁଛି। ଆଉ ଫିଲ୍ମର ନାଁ ହେଲା thank you ଗଡ୍। ତ ବହୁତ ହି ମଜା ଲାଗୁଛି। ସୋ
रूप में इतना सादापन तो कितना सुंदर होगा मन हो।
ତ ଦେଖିଲେ ମୋ ରିଲ୍ସ ମାନେ, ଫିଲ୍ମର ନାଁ ହେଉଛି thanks ଗଡ୍। ତ ବହୁତ ଭଲ ଲାଗଲା ଇ ଫିଲ୍ମ। ମୁଇଁ ଦେଖି ଯାଇଥିଲି ବୋଲି ନାଇଁ, କିଛି ରିଏଲ୍ ଅଛି, କିଛି ଶିଖବାର୍ ଲାଗି ମିଲଲା। ଆଉ ଯିବାର କଥା, ମାନେ ଭଗବାନ ଆମକୁ କେତେ ପ୍ରକାର ଜିନିଷ ପାପ ପୁଣ୍ୟ କରବାର୍ ଲାଗି ଅଟକାସନ୍, ଯେନ୍ଟାକି ଆମେ ନାଇଁ ମାନୁ ଆଉ ସେଟା କରତେଲ୍ ଯାଏସୁଁ। ସମସ୍ତେ, ସବୁ ମନୁଷ୍ୟ ଦ୍ୱାରା ଭୁଲ ହେସି। ତ ଏଇ ଫିଲ୍ମରେ ଏଇଟା ହିଁ ଥିଲା। ତ ଆସୁନ୍। ଏବେ ହାଫ୍ ଟାଇମ୍ ହେଇଛେ, ହେଥିଲାଗି ଆମେ ଆରାମସେ ଏଇଟା କଫି, କୋଲ୍ଡ ଡ୍ରିଙ୍କସ୍ ଚାଲୁଛେ, ତ ଆମେ ଯାଉଛୁ। Bye bye. ତ ହାଫ୍ ଟାଇମ୍ରେ ଆମେ ସ୍ନାକ୍ ଆଇଟମ୍ ଗୁଡ଼ାକ, ବୁଇ ମୋମୋସ୍ ଖାଇଲା, ବହୁତ କିଛି ମ୍ୟାଗି, ତାର ମ୍ୟାଗି ସେନ ବି ଖାଇବା, ସେ ଯେନ୍କେ ଗଲେ ବି ନୁଡଲ୍ସ ତାର ବହୁତ ପସନ୍ଦ। ମାନେ ଫିଲ୍ମରେ ଯେନ୍ଟାକି ମାନେ ସତ୍ୟ, ମାନେ ଯେନ୍ଟାକି ମୃତ୍ୟୁ ଆଉ ଜନ୍ମର କଥା ଏଥିରେ ଅଛି, ଯେନ୍ଟାକି ଚିତ୍ରଗୁପ୍ତ ମାନେ ସିଜି ଆଣ୍ଡ ତାଙ୍କର ଯମଦୂତ ଥିଲେ, ଯେନ୍ଟାକି ମାନେ ହିରୋଟା ମରିଯାଇଥିଲା, ମାନେ ତାର ଡେଥ୍ ହେଇଯାଇଥିଲା। ଆଉ ସେ ଜାଗାରେ କାଣା ହେଇଥିଲା, ତାର ଫିଲ୍ମରେ କାଣା ନର୍କ ଏ, କେନ୍ଟା ପୁଣ୍ୟ ପାପ ସବୁ ଥିଲା। ବହୁତ ହି ଭଲ ଲାଗଲା ଫିଲ୍ମ, ରିଏଲ୍ ଫିଲ୍ମ ବନା ହେଇଛେ thanks ଗଡ୍ଟା। ଆପଣମାନେ ଯାଇକରି ଦେଖୁନ୍ କି ମୋ ଫୋନ୍ରେ ବି ଦେଖୁନ୍, ବହୁତ ଭଲ ଲାଗଲା ମତେ, ସେଥିର୍ଲାଗି କହୁଛେଁ। ଏଇଟା ଦେଖୁନ୍, ଚକୋଲେଟ୍ସ ଆଇଟମ୍ ଥିଲା, ଇନୁ ବି ଟିକେ ଆମେ ଖାଇଥିଲୁ, ବଟ୍ ଏଥିରେ ମୁଇଁ ଭିଡ଼ିଓ କରିଥିଲି, ଡିଲିଟ୍ ହେଲା କାଣା ହେଲା ନାଇଁ ଜାନି। ତାପରେ ଆମେ ରାଉଣ୍ଡ ମାରଲୁ ଟିକେ, ସବୁଆଡ଼େ ଦେଖା ଦୁଖି ଟିକେ କଲୁ। ମତେ ତ ମୁଭି ବହୁତ ଭଲ ଲାଗଲା ଅଲମୋଷ୍ଟ, ମାନେ ମତେ ବିଶ୍ୱାସ ନାଇଁ କରବେ, ସେ ଟାଇମ୍ରେ ମୁଇଁ ପୁରା ପୁଣ୍ୟାତ୍ମା ହେଇଗଲି। ଆଉ ଇ ଭୁଲ ନାଇଁ କରେ, କେନ୍ କେନ୍ ଭୁଲ କରୁଛୁଁ, କାଏଁ ଥିର୍ ଲାଗି କାଣା ହଉଛେ, ଆପଣମାନେ ଫିଲ୍ମ ଟିକେ ଦେଖିବେ। ମୁଇଁ ନାଇଁ ଜାନି ସେ କାଣା, ଲେକିନ୍ ମତେ ବହୁତ ଭଲ ଲାଗଲା। ମାନେ ଯିଏ କି ଟିକେ ଭକ୍ତି ଲାଇନ୍ର ଏ, ପାପ ପୁଣ୍ୟ ଭାବସି, ସେ ହିଁ ଦେଖିପାରବା। ତ ଆମର ଇ ବିଗ୍ ବଜାର, ସରି, ସ୍ମାର୍ଟ ବଜାର, ଆପଣମାନେ ସ୍ମାର୍ଟ ସିଟିଟା ସମସ୍ତେ ଦେଖିଛନ୍, ଏଇଟା କିଛି ନାହିଁ, ସମସ୍ତେ ସଣ୍ଡେ ଦିନ ଆସୁଛନ୍। ତ ମୁଇଁ ଟିକେ ଏଇଟା ଖେଲଲା ଟିକେ, ସେ କରୁଥିଲା ଯେତେବେଲେ ମୁଇଁ ଟିକେ ଭିଡ଼ିଓ ବନେଇଦେଲି। ଯେହେତୁ ୟୁଟ୍ୟୁବର ହେଇଯାଉଛୁଁ, ସବୁ ଭିଡ଼ିଓ ଦେବାର୍ ଲାଗି ପଡ଼ୁଛେ, ଆପଣମାନେ ବି ଜାଣୁଛନ୍ ସେଟା, ସବୁବେଲେ କ୍ୟାମେରା ଧରବାର୍ ଲାଗି ପଡ଼୍ସି, କାଁ କର୍ମା। ଆଉ ମୋର୍ ହଜବେଣ୍ଡ ବି ଟିକେ ସପୋର୍ଟ କରସନ୍। ଆଉ ଏନୁ ଟିକେ ଜଷ୍ଟ ଏଇଟା ଭିଡ଼ିଓ ଟିକେ କଲୁ, ରିଲ୍ସ ଫିଲ୍ସ ଟିକେ ବନାଲୁ, ସ୍ନାକ୍ ଆଇଟମ୍ ଗୁଡ଼ାକ ଖାଇଲୁ। ଆର ଦିନ ଛାଡ଼ିକିନା ତାଙ୍କର ଆର ଦିନ ତାଙ୍କର ବର୍ଥଡେ ଥିଲା ମୋର୍ ହଜବେଣ୍ଡଙ୍କର, ଯେନ୍ଟାକି ଗୁରୁବାର ପଡ଼ୁଥିଲା। ଆଉ ସେଟା କେନ୍ସି ହିସାବରେ କିଛି ଖାଇ ନା ହୁଏ ବାହାରର ବୋଲି। କେକ୍ କଟିଂର ଭିଡ଼ିଓ ବି ଆପଣମାନଙ୍କୁ ନିଶ୍ଚୟ ଯିବା, ଆପଣମାନେ ଟିକେ ୱେଟ୍ କରିବେ। ଆଉ ଏଇଟା ଗୋଟେ ଜ୍ୟାକେଟ୍ ପସନ୍ଦ କଲେ, ତାଙ୍କୁ ଗିଫ୍ଟ, ମୋର୍ ତରଫରୁ ତାଙ୍କୁ ଗିଫ୍ଟ ମିଳିଲା, ଯେନ୍ଟାକି ସେ ୱାକ୍ କରି ଯାଉଛନ୍, ତାଙ୍କୁ ବି କାମ ଦେବା, ଏବେ ଥଣ୍ଡା ମାସ ଆସୁଛେ। ଆଉ ବହୁତ ହି ସ୍ମାର୍ଟ ଲାଗୁଥିଲେ, ତ ମୁଇଁ କହିଲି ନେଇଯାଅ, ଭଲ ଲାଗ୍ବା ତମକୁ। ତ ହଜବେଣ୍ଡ ମାନଙ୍କର ତ ସବୁ ଏ, ଏଇଟା ଇନୁ ହିଁ କହିବାରେ ଚାହୁଁଥିଲି, ତାଙ୍କର ସବୁ ଏ, ତାଙ୍କୁ ଆମେ ତାଙ୍କର ଜିନିଷ ଗିଫ୍ଟ ଦଉଛୁ। ମୋତେ ବହୁତ ଲୋକ କହିଲେ ତମକୁ ତ ଗୋଲ୍ଡ ଗିଫ୍ଟ ଦେଉଛନ୍, ତୁମେ କାଣା ଦେଲ? ମୁଇଁ ଜଷ୍ଟ ଗୋଟିଏ ମାନେ ତାଙ୍କୁ ସ୍ମାର୍ଟ ୱାଚ୍ ଆଉ ଏଇ ଜ୍ୟାକେଟ୍ଟା ଦିଆ ହେଇଛେ, ଯେନ୍ଟାକି ସରପ୍ରାଇଜ୍ ଥିଲା, ଥାଉ ମୁଇଁ ନାଇଁ ଦେଖେଇନ। ଆଉ ଜ୍ୟାକେଟ୍ଟା ଆଉ ସ୍ମାର୍ଟ ୱାଚ୍ ବି ଯିବା କେକ୍ କଟିଂ ଟାଇମ୍ରେ। ତ ଏଇଟା ମୁଇଁ ବିଗ୍ ବଜାର ଯେତେବେଳେ ଫଟୋସ୍ ଟିକେ ନେଇଯାଉଥିଲି, ଏତକ ଭିଡ଼ିଓ ମୁଇଁ ଏତକ ଏଣ୍ଡ କରିପାରେ। ଆଉ କାଣା ହେଇଯାଉଛି କି ମେନ୍ ଜିନିଷଟା ହେଇଯାଉଛି, ମୁଇଁ ସବୁ ଭିଡ଼ିଓ ପ୍ରପରଲି ଦେଇ ନାଇଁ ପାରବାର୍। ଏଇଟା ରହିଲା ଦେଖୁନ୍, କେକ୍ କଟିଂ ଏବେ ଦେଇଥିଲେ ବି ହେଇଥିତା, କେକ୍ କଟିଂର ଭିଡ଼ିଓ ଦେଇ ନାଇଁ ପାରିଲି। ମୁଇଁ ଏଇଟା ଖୁସିରେ କରୁଛେଁ, ନା କି ମୋର ଏଇଟା ଏ ବୋଲିକିନା, ବାକି ସବସ୍କ୍ରାଇବ୍ ଆଉ ଭ୍ୟୁ ବି ବଢ଼ୁଛେ। Thank you ସମସ୍ତଙ୍କୁ, ଯେତ୍କି ବି ମୋର୍ ଦେଖୁଛନ୍, ଯେତ୍କି ବି ମୋତେ ସପୋର୍ଟ କରୁଛନ୍, ସମସ୍ତଙ୍କୁ thank you. ତ ଇନୁ ବି ଟିକେ ୱେଟ୍ କଲୁ, କିଛି କିଛି ନେଲୁ। ଆଉ ତାପରେ ଏଇଟା ଟିକେ ଫେର୍ ମୁଇଁ ଇ ରିଲ୍ସଟା ସର୍ଟ ଭିଡ଼ିଓ ହିସାବେ ମୁଇଁ ଛାଡ଼ିଥିଲି, ଆଉ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଟାଇମ୍ ଦେଇ ନାଇଁ ପାରବାର୍ ୟୁଟ୍ୟୁବ୍କେ, ମୋର୍ ଫ୍ରେଣ୍ଡମାନଙ୍କୁ, ସେଥିର୍ଲାଗି ସରି। ନିଜର ଫ୍ୟାମିଲି ବି ଦେଖବାର୍ ଲାଗି ପଡ଼ୁଛେ, କାଁ କର୍ମା, ଭିଡ଼ିଓ ବି ଦେମା, ଫ୍ୟାମିଲି ବି ଦେଖମା, ସବୁ ଯେତ୍କି ଟିକେ ହେଇପାରବା। ଆପଣମାନଙ୍କୁ ଲେଟ୍ ଲେଟ୍ ଭିଡ଼ିଓ ଯିବା, ଲେକିନ୍ ସବୁ ଭିଡ଼ିଓ ଯିବା। ତ ସିଟି ସେଣ୍ଟର ମଲ୍ ସମ୍ବଲପୁରରୁ ଆମେ ବାହାରି ପଡ଼ଲୁ, ଯାହା ବି ଆମର କରବାର କଥା। 7 ବଜି ଯାଇଥିଲା ନା, ଆମେ 2 ବଜେ ଆସିଥିଲୁ। ବାପା ଘରେ ଏକଲା ଥିଲେ, ତାଙ୍କ ଲାଗି କିଛି କିଛି ନିମନ୍ତ୍ରଣ ନେଇଗଲୁ। ଆଉ ସ୍ମାର୍ଟ ବଜାରକେ ଆପଣମାନଙ୍କୁ ମୋଷ୍ଟ welcome. ଆପଣମାନେ ବି ଆସୁନ୍, ବୁଲି ବୁଲା କରି ଆମର ସମ୍ବଲପୁରରୁ ଯାଉନ୍। ଆଉ ତ ଓକେ, ବାଏ। ଟିକେ ଲେଟ୍ରେ ଦେଲି ଭିଡ଼ିଓ, ପ୍ଲିଜ୍ ମାଫ କରବେ। ନେକ୍ସଟ ଭିଡ଼ିଓ ବର୍ଥଡେ କେକ୍ କଟିଂର ଯିବା। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରୁନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍ ଯେନ୍ମାନେ ନ୍ୟୁ ନ୍ୟୁ ଅଛନ୍। Thank you, love you. ତ ଏଇଟା ବର୍ଥଡେର କେକ୍ କଟିଂର ଭିଡ଼ିଓ ଆପଣମାନଙ୍କ ନିଶ୍ଚୟ ଯିବା। ବାଏ।